ରାଜଧାନୀ ଉପକଣ୍ଠ ପାହାଳ ଥାନା ନଖରା ଅଞ୍ଚଳରେ ଯୁବକଙ୍କୁ ବିଭତ୍ସ ହତ୍ୟା। ମୃତ ଯୁବକ ହେଲେ ଭୀମପୁର ମୌଜାର ପ୍ରଭାତ ବେହେରା। ମୃତଦେହ ପାଖରେ ଏକ ପ୍ଲାଷ୍ଟିକ ପାଇପ୍ ଏବଂ ଆଉ କିଛି ଦୂରରେ ଏକ ସ୍କୁଟି ପଡ଼ିଛି। ପ୍ରଭାତଙ୍କ ମୁହଁ ଆଉ ଦେହକୁ ମଦ ବୋତଲରେ ଆକ୍ରମଣ କରି ହତ୍ୟା କରାଯାଇଛି। ଖବର ପାଇ ପାହାଳ ଥାନା ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ସେପଟେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁଅକୁ ଟେନିସ୍ ପାତ୍ର ନାମକ ଜଣେ ଯୁବକ ରାତି 12ଟାରେ ଫୋନ୍ କରି ଡାକିଥିଲା, ମନା କରିଦେଲି ବୋଲି ପୁଅ ଘରୁ ବାହାରକୁ ବାହାରିକି ଯାଇଥିଲା। ଟେନିସ୍ ପାତ୍ର ବାଲି ମୋରମ ବେପାର କରେ। ପୁଅ ତା ପାଖରେ ରହି କାମ କରୁଥିଲା। ପୂର୍ବରୁ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା ଆଉ 4 ମାସ ପରେ ପୁଅ ବାହା ହୋଇଥାନ୍ତା, କିନ୍ତୁ ସକାଳୁ ପୁଅକୁ ହତ୍ୟା କରାଯାଇଥିବାର ଖବର ଆସିଲା। ଅଭିଯୁକ୍ତକୁ ଧରିବା ଦାବି ଆଉ କାର୍ଯ୍ୟାନୁଷ୍ଠାନ ପାଇଁ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଫଳରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଭୁବନେଶ୍ୱର ଏମ୍ସ ଡାକ୍ତରାଣୀଙ୍କର ଝୁଲନ୍ତା ମୃତଦେହ ଠାବ। ମୃତକ ଡାକ୍ତରାଣୀ ହେଉଛନ୍ତି କର୍ଣ୍ଣାଟକର ଦିବ୍ୟା ଭି। ଜୁନିୟର ରେସିଡେଣ୍ଟ ଡାକ୍ତର ଭାବରେ କାମ କରୁଥିଲେ ଦିବ୍ୟା। ପୁରୁଷ ବନ୍ଧୁଙ୍କ ସହିତ ଡୁମଡୁମା ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଦିବ୍ୟା ଅସୁସ୍ଥତା ଯୋଗୁଁ ମାନସିକ ଅବସାଦରେ ରହୁଥିଲେ। ପୁରୁଷ ବନ୍ଧୁ ଫେରିବା ବେଳକୁ ଦିବ୍ୟା କବାଟ ଖୋଲି ନଥିଲେ। ବେକରେ ଓଢ଼ଣୀ ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଥିଲେ ଦିବ୍ୟା। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ବୁଧବାର ପରିବାର ଲୋକ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ। ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜ ଚନ୍ଦ୍ରିକାଙ୍କ ପରେ ଜୀବନ ହାରିଲେ ଦିବ୍ୟା। ସାଲେପୁର ଶିଶୁଆ ବାହାବଲପୁରରେ ଶିଶୁପୁତ୍ରକୁ ପଡ଼ୋଶୀ ବିଷ ଦେବା ଘଟଣା। କଟକ ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ 5 ବର୍ଷ ଶିଶୁର ମୃତ୍ୟୁ। 22 ଦିନ ପରେ ଚିକିତ୍ସିତ ଅବସ୍ଥାରେ ଶିଶୁର ମୃତ୍ୟୁ। ଶିଶୁର ଫୁସଫୁସ କ୍ଷତିଗ୍ରସ୍ତ ସହିତ ବିଭିନ୍ନ ଅଙ୍ଗ କାମ କରୁନଥିଲା। ଶିଶୁପୁତ୍ରକୁ ମିଠାରେ ବିଷ ଦେଇଥିଲେ ପଡ଼ୋଶୀ। ମେ 24ରୁ ଶିଶୁ ଭବନରେ ଭର୍ତ୍ତି ହୋଇଥିଲା ଶିଶୁପୁତ୍ର। ସମ୍ପତ୍ତି ପାଇଁ ପୂର୍ବ ଶତ୍ରୁତାରୁ ବିଷ ଦେଇଥିଲେ ପଡ଼ୋଶୀ। ସ୍କୁଲ ଛୁଟି ବଢ଼ିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତା 18 ତାରିଖରେ ଖରା ଛୁଟି ଶେଷ ହୋଇ ସ୍କୁଲ ଖୋଲିବାକୁ ଯାଉଛି। ତେବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଛୁଟି ବଢ଼ାଇବା ନେଇ ନିଷ୍ପତ୍ତି ନେଇପାରିବେ। ଯଦି ଅସହ୍ୟ ଗରମ ଗୁଳୁଗୁଳି ଲାଗି ରହେ, ତେବେ ସମ୍ପୃକ୍ତ ଜିଲ୍ଲାପାଳ ଛୁଟି ବଢ଼ାଇବା ନେଇ ଘୋଷଣା କରିପାରିବେ। ପିଲାଙ୍କର ପାଠପଢ଼ାରେ ଯେପରି ଅସୁବିଧା ହେବ ନାହିଁ ଏବଂ ଗରମ ଗୁଳୁଗୁଳିରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ନାହିଁ, ତା ଉପରେ ନଜର ରଖାଯାଇଛି। ଜାତୀୟ ରାଜପଥରେ ବୁଲିଲା ଖଣ୍ଡା। ଇନଫୋଭାଲି ଥାନା ଅଞ୍ଚଳରେ ଲୁଟପାଟ। 16 ନମ୍ବର ଜାତୀୟ ରାଜପଥରେ ଦୁଇ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଦୁଇ ଗୁରୁତର ଆହତ ହେଲେ କଟକ ଜିଲ୍ଲା ବାଙ୍କି ଥାନା ତାଳବସ୍ତର ବିପିନ ମଲ୍ଲିକ ଆଉ ଟୁନା ମଲ୍ଲିକ। ପୂର୍ବ ବିବାଦରୁ ଏଭଳି ହଣାକଟା ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିବା ସହିତ ଧରିବାକୁ ଚଢ଼ାଉ ଜାରି ରହିଛି। ବିପିନ ଓ ଟୁନା ଗତକାଲି ସନ୍ଧ୍ୟାରେ ଏକ ସ୍କୁଟରରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଯାଉଥିଲେ। ଏହି ସମୟରେ 3 ଜଣ ଦୁର୍ବୃତ୍ତ ପୂର୍ବରୁ ଯାଆଁଳା ଫାଣ୍ଡି ନିକଟରେ ଥିବା ଏକ ଦୋକାନରେ ଜଗି ରହିଥିଲେ। ଟୁନା ଓ ବିପିନ ଆସିବା ଦେଖି ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ଖଣ୍ଡା ଓ ଛୁରୀରେ ଆକ୍ରମଣ କରିଥିଲେ। ବିପିନଙ୍କର କାନ୍ଧ, ପିଠିରେ ଆଉ ଟୁନାଙ୍କ ଦେହରେ ଏକାଧିକ ଖଣ୍ଡା ଚୋଟ ବାଜିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଓଡ଼ିଶାକୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରୁଥିବା ବେଳେ 80ଟି ପ୍ରକଳ୍ପର ଶୁଭାରମ୍ଭ ଆଉ ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ରାଇରଙ୍ଗପୁରରେ ଟେକ୍ସଟାଇଲ, କେମିକାଲ୍ସ, ପର୍ଯ୍ୟଟନ, ବାୟୋ ଟେକ୍ନୋଲୋଜି ସହିତ ମେଟାଲ ଡାଉନଷ୍ଟ୍ରିମ୍ ଭଳି 80ଟି ପ୍ରକଳ୍ପର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଏହା ସହିତ ଓଡ଼ିଶାର ଭିତ୍ତିଭୂମି ପାଇଁ ମଧ୍ୟ ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ରାମେଶ୍ୱରରୁ Paradip coastal highway, capital region ring road ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ ବୃହତ କୋଲ୍ ଗ୍ୟାସିଫିକେସନ ପ୍ରକଳ୍ପ ଓ ରେଳ ପ୍ରକଳ୍ପର ମଧ୍ୟ ଭିତ୍ତି ପଡ଼ିବ। ଓଡ଼ିଶା ଗସ୍ତ ସମୟରେ 60,000 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେବେ ବୋଲି ସୂଚନା ମିଳିଛି। ନଦୀକୁ ଖସିଲା ଚାଉଳ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଆଉ ହେଲ୍ପର। ମାଲକାନଗିରି ଜିଲ୍ଲାର ମାଥିଲ ବ୍ଲକ ପାଙ୍ଗାମ ନଦୀରେ ଭାରସାମ୍ୟ ହରାଇ ଏକ ଚାଉଳ ବୋଝେଇ ଟ୍ରକ୍ ଓଲଟି ପଡ଼ିଥିବା। ଉକ୍ତ ଟ୍ରକ୍ରେ ପ୍ରାୟ 500 ବସ୍ତା ଚାଉଳ ଥିବା ଜଣାପଡ଼ିଛି। ଉକ୍ତ ଘଟଣାରେ ଡ୍ରାଇଭର ଆଉ ହେଲ୍ପର ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ତେବେ ଉକ୍ତ ଚାଉଳ ଗାଡ଼ି କେତେବେଳେ ବାହାରିଥିଲା, କେଉଁଠିକି ଯାଉଥିଲା, କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, ସବୁ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଖବର ପାଇ ସ୍ଥାନୀୟ ପୋଲିସ ଆଉ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି ଓଝା। ତାଙ୍କର ଜୀବନ ପ୍ରତି ବିପଦ ଥିବା କହିଲେ ଚାମେଲି। ସୁରକ୍ଷା ଯୋଗାଇ ଦେବାକୁ ଦାବି କଲେ। ମିଛ ମାମଲାରେ ତାଙ୍କୁ ଫସାଇ ଦିଆଯାଇଥିବାର ଅଭିଯୋଗ କରିଛନ୍ତି ଚାମେଲି। ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଏବେ ଜାମିନ ମିଳିଛି। ଏହାପରେ ପ୍ରତିକ୍ରିୟା ରଖିଛନ୍ତି ଚାମେଲି। ତାଙ୍କୁ ଷଡ଼ଯନ୍ତ୍ର କରି ମିଥ୍ୟା କେସ୍ କରି ଫସାଇ ଦିଆଯାଇଥିଲା। ବ୍ଲକ ଅଫିସରେ ସେମାନେ ଆକ୍ରମଣ କଲେ, କିନ୍ତୁ ଏଯାଏଁ ସେମାନଙ୍କୁ ଗିରଫ କରାଯାଇ ନାହିଁ। ତାଙ୍କ ମୋବାଇଲରେ କିଛି ପ୍ରମାଣ ଅଛି, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ତିଖିଲି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ। ଚାମେଲି ଓଝାଙ୍କୁ ଜାମିନ ପ୍ରଦାନ କଲେ ଏସ୍ଡିଜେଏମ୍ କୋର୍ଟ। 30,000 ଟଙ୍କା ଦୁଇ ଜାମିନଦାରଙ୍କ ବଦଳରେ ମିଳିଲା ବେଲ୍। ପୋଲିସକୁ ଆକ୍ରମଣ ମାମଲାରେ ଜାମିନ ଦେଲେ କୋର୍ଟ। ପୋଲିସ ଏବଂ ବିଡିଓ ଆଣିଥିବା ଅଭିଯୋଗ ମିଥ୍ୟା ବୋଲି କହିଲେ ଓକିଲ। ଦୁର୍ବ୍ୟବହାର କରିଥିବା ଲୋକଙ୍କ ବିରୋଧରେ ଆକ୍ସନ ଦାବି କଲେ ଚାମେଲିଙ୍କର ବାପା। ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଚାମେଲି ଓଝା। ସେପଟେ ବିବାଦୀୟ ତଥା ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ମାମଲାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଘଟଣାର ସଠିକ୍ ତଦନ୍ତ କରି 15 ଦିନରେ ରିପୋର୍ଟ ଦାଖଲ ପାଇଁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଚାକିରି ଦେବାକୁ କହି ଠକୁଥିଲା ଚା ଦୋକାନୀ। 17 ଲକ୍ଷର ଠକେଇ ଅଭିଯୋଗରେ ଚା ଦୋକାନୀ ଗିରଫ ହୋଇଛି। ଗିରଫ ଚା ଦୋକାନୀଙ୍କର ନାଁ ବିଦ୍ୟାଧର ଦାସ। ବିଦ୍ୟାଧରଙ୍କ ଝିଅଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ରେଳବାଇରେ ଚାକିରି କରାଯିବାକୁ କହି ଠକିଥିଲେ। ୟୁନିଟେକ୍ ହାଟରେ ଚା ଦୋକାନ କରିଥିଲେ ବିଦ୍ୟାଧର। ଠକେଇର ଶିକାର ହୋଇଥିଲେ ନୃସିଂହ ଚରଣ ସାହୁ। ନୃସିଂହଙ୍କୁ ରେଳବାଇରେ ଚାକିରି କରାଯିବାକୁ କହି ଠକିଥିଲେ। ନୃସିଂହଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ ବିଦ୍ୟାଧର। ନିଜ ଝିଅ ରେଳବାଇରେ ଚାକିରି କରିଥିବା କଥା ମିଛରେ କହୁଥିଲେ। ଠକେଇ ଟଙ୍କା ଝିଅଙ୍କ ଆକାଉଣ୍ଟକୁ ଆସୁଥିଲା। ନିଜେ ବିଦ୍ୟାଧର କିଛି ଦିନ ପୂର୍ବରୁ ଠକେଇର ଶିକାର ହୋଇଥିଲେ। ବିଦ୍ୟାଧରଙ୍କ ଅଭିଯୋଗରେ 7 ଦିନ ତଳେ 2 ଜଣ ଗିରଫ ହୋଇଥିଲେ। ଠକେଇ ଟଙ୍କା ଫେରି ପାଇବାକୁ ଠକେଇ କରୁଥିଲେ ବିଦ୍ୟାଧର। 17 ମାସ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ହେଲେ ପୂର୍ବ ଭଳି ନଥିଲା ଏଥର ଆଲିଙ୍ଗନ। କେବଳ 20 ସେକେଣ୍ଡରେ ସରିଲା ହ୍ୟାଣ୍ଡସେକ୍। ପୂର୍ବ ଭଳି ଦୁଇ ନେତା କେହି କାହାକୁ ଆଲିଙ୍ଗନ କରିନଥିଲେ। ମୋଦିଙ୍କୁ ଦେଖି ଛିଡ଼ା ହୋଇ ହାତ ମିଳାଇଥିଲେ ଟ୍ରମ୍ପ। ଫ୍ରାନ୍ସରେ G7 ସମ୍ମିଳନୀରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ। ଏହି ଆଲୋଚନା ପରେ ରହିଛି ବିଶ୍ୱର ନଜର। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ସ୍ଥିତି, ତୈଳ ଗ୍ୟାସ୍ ଏବଂ ତୈଳ ଗ୍ୟାସ୍ ସହିତ ଜଳବାୟୁ ପରିବର୍ତ୍ତନ ଏବଂ ଉର୍ଜା ପ୍ରସଙ୍ଗରେ ଆଲୋଚନା କରିପାରନ୍ତି ଦୁଇ ନେତା। ନିଟ୍ ପୁନଃ ପରୀକ୍ଷା ପାଇଁ ବାୟୁସେନା ବିମାନରେ ଗଲା ପ୍ରଶ୍ନପତ୍ର। ଦେଶର 18ଟି ଆଞ୍ଚଳିକ ହବ୍ରେ ପ୍ରଶ୍ନପତ୍ର ପହଞ୍ଚାଇଲା MI-17 helicopter. ଆସନ୍ତା 21ରେ ହେବ ନିଟ୍ର ପୁନଃ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ର। ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ଜାଲି କରିବା, ସରକାରୀ ଡିଓ ପ୍ୟାଡର ଦୁରୁପଯୋଗ କରିବା ଏବଂ ଜାଲ ଦସ୍ତାବିଜ ବ୍ୟବହାର କରି ବଦଳି ହାସଲ କରିବା ଉଦ୍ଦେଶ୍ୟରେ ଦୁଇ ଜଣ ସହକାରୀ ଯନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ନିରଞ୍ଜନ କୁମାର ଶାହ ଏନେଇ କ୍ୟାପିଟାଲ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଚିଠିରେ ବାଂଶପାଳ ବ୍ଲକ ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଏବଂ ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଉଭୟ ଅଧିକାରୀ ଉପବାଚସ୍ପତିଙ୍କ ଜାଲ ଦସ୍ତଖତ ଏବଂ ତାଙ୍କ କାର୍ଯ୍ୟାଳୟର ଅଧିକୃତ ଡିଓ ପ୍ୟାଡ୍ ବ୍ୟବହାର କରି ଜାଲ ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ପରେ ସେହି ଦସ୍ତାବିଜକୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ନିକଟରେ ଦାଖଲ କରି ସୁନ୍ଦରଗଡ଼ ଜିଲ୍ଲାର ବରଗାଁ ଓ ସଦର ବ୍ଲକକୁ ବଦଳି ପାଇବାକୁ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଉପବାଚସ୍ପତିଙ୍କ କାର୍ଯ୍ୟାଳୟ ସ୍ପଷ୍ଟ କରିଛି ଯେ ଉକ୍ତ ଚିଠିଗୁଡ଼ିକ କେବେ ବି ତାଙ୍କ କାର୍ଯ୍ୟାଳୟରୁ ଜାରି କିମ୍ବା ଅନୁମୋଦନ ହୋଇନଥିଲା। ତେଣୁ ଏହି ଘଟଣାରେ ତୁରନ୍ତ ଏଫଆଇଆର୍ ରୁଜୁ କରି ଆଇନ ଅନୁଯାୟୀ କଡ଼ା ପଦକ୍ଷେପ ନେବାକୁ କ୍ୟାପିଟାଲ ଥାନାକୁ ପୋଲିସକୁ ଅନୁରୋଧ କରାଯାଇଛି। 30,000 ଟଙ୍କା ନ ଦେବାରୁ ବିଛାଯାଇଥିଲା ହତ୍ୟା ଯୋଜନା। ଆଉ ଯୋଜନା ମୁତାବକ ଆକ୍ରମଣ ବି ହୋଇଥିଲା। ହେଲେ ସୌଭାଗ୍ୟବଶତଃ ବଞ୍ଚିଯାଇଛନ୍ତି କ୍ରସର ବ୍ୟବସାୟୀ ଶମ୍ଭୁ ଅଗ୍ରୱାଲ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଆକ୍ରମଣ ଯୋଜନା ପଛରେ ଥିଲେ ହାର୍ଡକୋର କ୍ରିମିନାଲ, ଯେଉଁମାନେ ଟିଟଲାଗଡ଼ର ବହୁ ଚର୍ଚ୍ଚିତ ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟା ମାମଲାରେ ଛନ୍ଦି ହୋଇଥିଲେ। ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତ ଟିଟଲାଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଘୁଗୁରପଲ୍ଲା ଗାଁର ସନ୍ତୋଷ ରଣା ଏବଂ ଶୁଭମ ରଣାଙ୍କୁ ଗିରଫ କରିଛି। ଏସ୍ପିଙ୍କ ସୂଚନା ଅନୁସାରେ ଶମ୍ଭୁ ଅଗ୍ରୱାଲ ବିଜେପୁର ଢବାପଡ଼ାରେ ଏକ ଜମି କିଣିବାକୁ ଯାଉଥିବା ସମୟରେ ସନ୍ତୋଷ ରଣା ମନା କରିଥିଲା। ପରେ ଜମି କିଣାବିକାକୁ ନେଇ 30,000 ଟଙ୍କା ଦାବି କରିଥିଲେ। ଟଙ୍କା ନ ଦେବାରୁ ଶମ୍ଭୁଙ୍କୁ ଆକ୍ରମଣ କରିଥିଲେ ଅଭିଯୁକ୍ତ। କାଳବୈଶାଖୀ ପାଇଁ 5 ଦିନ ହେବ 10ଟି ଗାଁରେ ନାହିଁ ଲାଇନ୍, ଯାହାକୁ ନେଇ ତାତିଲେ ଗ୍ରାମବାସୀ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାଇମାଟି ନିକଟରେ ରାଜରାସ୍ତା ଉପରେ ଗଛ ଡାଳ ପକାଇ ରାସ୍ତାରୋକ କରିଥିଲେ। କାଇମାଟି ଓ ବେଲଟିକ୍ରି ପଞ୍ଚାୟତର ପ୍ରାୟ 10ଟି ଗାଁର ଗ୍ରାମବାସୀ ଏହି ରାସ୍ତା ଅବରୋଧ କରିଥିଲେ। ବିଦ୍ୟୁତ ବିଭାଗର ଚରମ ଅବହେଳା ପାଇଁ ବିଦ୍ୟୁତ ସେବା ପାଇବାରୁ ଲୋକେ ବଞ୍ଚିତ ହେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତା ସହିତ ଏହି ଅଞ୍ଚଳଗୁଡ଼ିକ ହାତୀପ୍ରବଣ ଅଞ୍ଚଳ ହୋଇଥିବାରୁ ଅନ୍ଧାରରେ ଯାତାୟାତ କରିବା ଦ୍ୱାରା ଜୀବନ ପ୍ରତି ବିପଦ ରହୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଖବର ପାଇ ସଦର ତହସିଲଦାର ଓ ପୋଲିସ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କ ସହିତ ଜେଇ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ରାସ୍ତାରୋକ ହଟିଥିଲା। ରାଜ୍ୟରେ 6 ଲକ୍ଷରୁ ଅଧିକ ଲୋକଙ୍କୁ ପେନ୍ସନ୍ ପ୍ରଦାନ କରାଯିବ। ଖୁବ୍ ଶୀଘ୍ର ସମସ୍ତ ଯୋଗ୍ୟ ଆବେଦନକାରୀଙ୍କୁ ପେନ୍ସନ୍ ପ୍ରଦାନ କରାଯିବ ବୋଲି କହିଛନ୍ତି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ପେନ୍ସନ୍ ସମ୍ପର୍କିତ ତଥ୍ୟକୁ ଆଧାର ଅଧିକ ସ୍ୱଚ୍ଛ କରିବା ପାଇଁ ନୂତନ ସଫ୍ଟୱେୟାର ଉପରେ କାର୍ଯ୍ୟ କରାଯାଉଛି। ଫଳରେ ସମଗ୍ର ଦେଶରେ ପେନ୍ସନ୍ ପ୍ରଦାନ କିଛିଟା ବିଳମ୍ବ ହେଉଛି। ନୂତନ ଟେକ୍ନୋଲୋଜିରେ କାମ ଆରମ୍ଭ ହେବା ପରେ ସମସ୍ତ ଯୋଗ୍ୟ ଆବେଦନକାରୀ ପେନ୍ସନ୍ ପାଇବେ ବୋଲି ସେ କହିଛନ୍ତି। ରାଜ୍ୟକୁ ମୌସୁମୀ ଆସିଲା, ହେଲାନି ବର୍ଷା। ମୌସୁମୀରେ ପ୍ରତିବନ୍ଧକ ସାଜୁଛି କି ଏଲିନୋ? କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଏଭଳି ସ୍ଥିତି ଦେଖାଦେଇଛି। ରାଜ୍ୟରେ କେବେ ହେବ ମୌସୁମୀ ବର୍ଷା, ତାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ମୌସୁମୀ ଆସିଛି, ହେଲେ ସାଙ୍ଗରେ ବର୍ଷା ଆଣିନାହିଁ। ଏବେ ବି ଦିନରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ବର୍ଷା ଲାଗି ରହୁଛି, ଗୁଳୁଗୁଳି ଲାଗି ରହୁଛି। ଦିନର ତାପମାତ୍ରା ଯଦିଓ ସାମାନ୍ୟ ହ୍ରାସ ପାଇଛି, ହେଲେ ଗୁଳୁଗୁଳି ଅଣାୟତ୍ତ କରୁଛି। ଆଜି ପୁଣି ଆଗକୁ ଅଗ୍ରସର ହୋଇଛି ମୌସୁମୀ। 12 ଜୁନରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଛୁଇଁଥିଲା ମୌସୁମୀ। 2 ଦିନର ବ୍ୟବଧାନ ପରେ ସୋମବାର ଓଡ଼ିଶାର ଆହୁରି କେତେକ ଜିଲ୍ଲାକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 3ରୁ 4 ଦିନ ଭିତରେ ସମଗ୍ର ଓଡ଼ିଶାକୁ ମୌସୁମୀ ଛୁଇଁବା ସହିତ ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ତେବେ ମୌସୁମୀ ପହଞ୍ଚିବା ଭିତରେ ବର୍ଷା ଗାୟବ ଘଟଣା ମୌସୁମୀର ଲୁଚକାଳି ଖେଳକୁ ନେଇ ଦେଖାଦେଲାଣି ଚିନ୍ତା। ସାଧାରଣ ଭାବରେ ଜୁନ୍ ମାସରେ ମୌସୁମୀ ଆସିବା ପରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଯାହା ମୌସୁମୀ କରେଣ୍ଟକୁ ଅଧିକ କ୍ରିୟାଶୀଳ କରେ, ଫଳରେ ଭାରୀ ବର୍ଷା ହୋଇଥାଏ। ହେଲେ ଏଥର ଆରବ ସାଗରରୁ ପବନ ପ୍ରବାହିତ ହେଉନଥିବାରୁ ପୂର୍ବ ଉପକୂଳରେ କୌଣସି ସିଷ୍ଟମ ଦେଖିବାକୁ ମିଳୁନାହିଁ। ଫଳରେ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରୁନାହିଁ। ଫଳରେ ମୌସୁମୀ ଆସିଲେ ବି ବର୍ଷା ହୋଇପାରୁନାହିଁ। ଏଲ୍ ନିନୋ ଯୋଗୁଁ ପ୍ରଶାନ୍ତ ମହାସାଗର ପୃଷ୍ଠଭୂମି ଉତ୍ତପ୍ତ ହୋଇଛି, ଯାହାର ପ୍ରଭାବରେ ବଙ୍ଗୋପସାଗର ଜଳୀୟବାଷ୍ପ ଅଭାବ ଏହାର କାରଣ ବୋଲି ମଧ୍ୟ କୁହାଯାଉଛି। ଏଲ୍ ନିନୋର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସ୍ଥିତି ସମୀକ୍ଷା କଲେ ରାଜ୍ୟ ସରକାର। ଜଳସେଚନ ପରିଚାଳନା ପାଇଁ ଟାସ୍କ ଫୋର୍ସ, ଖରିଫ ଆଉ ରବି ଫସଲ ପାଇଁ ଜଳସେଚନ ପ୍ଲାନିଂ ଆଉ ଜଳଭଣ୍ଡାର କ୍ଷମତା ବୃଦ୍ଧି କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି। ସେପରି ଜଳ ସଂରକ୍ଷଣ ଆଉ ସୁବିନିଯୋଗ, ମାଇକ୍ରୋ ଜଳସେଚନ ଆଉ ଜଳସେଚନ ପରିଚାଳନା, ଜରୁରୀ ସ୍ଥିତି ପାଇଁ 14,350 କ୍ୱିଣ୍ଟାଲ ବିହନ ସଂରକ୍ଷିତ ରଖାଯିବା ସହିତ ରାଜ୍ୟ ଆଉ ଜିଲ୍ଲା ସ୍ତରରେ ସାର ଯୋଗାଣର ତଦାରଖ ଉପରେ ଗୁରୁତ୍ୱ ଦିଆଯାଇଛି। ପରକୀୟା ପ୍ରୀତି ପାଇଁ ସାଙ୍ଗକୁ ମାରି ପୋତିଦେଲା ସାଙ୍ଗ। ବାଲେଶ୍ୱର ଜିଲ୍ଲା ନୀଳଗିରି ଜାମୁନା ଅଞ୍ଚଳରେ ବୀରେନ୍ଦ୍ର ବେହେରା ଏବଂ ଗବାପାଳ ଗାଁର ବୀରେନ ମଢ଼େଇ ଭଲ ବନ୍ଧୁ ଥିଲେ। ପରେ ବୀରେନଙ୍କ ସ୍ତ୍ରୀଙ୍କ ସହିତ ବୀରେନ୍ଦ୍ରଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅନୈତିକ ସମ୍ପର୍କ ବେଳେ ବୀରେନ୍ଦ୍ର ଧରାପଡ଼ିବାରୁ ଗାଁ ଲୋକ 50,000 ଟଙ୍କା ଜରିମାନା ନେଇଥିଲେ। ହେଲେ ବୀରେନ ସ୍ତ୍ରୀ ସହିତ ସାଙ୍ଗର ସମ୍ପର୍କକୁ ନେଇ ପ୍ରତିଶୋଧ ନେବା ପାଇଁ ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବଡ଼ସିଙ୍ଗାରିଆ ଅଞ୍ଚଳରେ ଶ୍ୱଶୁର ଘରକୁ ଯାଇ କରିଥିଲେ ଷଡ଼ଯନ୍ତ୍ର। ବୀରେନ୍ଦ୍ର ସ୍ତ୍ରୀକୁ ଦେଇଥିବା ମୋବାଇଲରେ ଫୋନ୍ କରିବା ପାଇଁ କହିଥିଲେ। ପ୍ରେମିକାର ଫୋନ୍ ପାଇ ବୀରେନ୍ଦ୍ର ମୟୂରଭଞ୍ଜ ଆସି ଆଉ ଘରକୁ ଫେରି ନଥିଲେ। ଗତ 31 ତାରିଖରେ ବୀରେନ୍ଦ୍ରଙ୍କର ପତ୍ନୀ ସାବିତ୍ରୀ ବେହେରା ଏନେଇ ଥାନାରେ ଅଭିଯୋଗ କରିଥିଲେ। ବ୍ରହ୍ମପୁର ପୋଲିସ ତଦନ୍ତ କରି ଅଭିଯୁକ୍ତ ବୀରେନ ଓ ତାଙ୍କର ପତ୍ନୀଙ୍କୁ ମହାରାଷ୍ଟ୍ରରୁ ଗିରଫ କରିଛି। ପୋଲିସ ଅନୁଯାୟୀ ବୀରେନ୍ଦ୍ର ମୟୂରଭଞ୍ଜରେ ପହଞ୍ଚିବା ପରେ ଶାଳକଙ୍କ ସହିତ ମିଶି ନିର୍ଦ୍ଧୁମ ମାଡ଼ ମାରିଥିଲେ। ବୀରେନ ବାଡ଼ିରେ ପିଟିବା ସହିତ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ବୀରେନ୍ଦ୍ରଙ୍କୁ ମାଟି ଖୋଳି ବିଲରେ ପୋତି ଦେଇଥିଲେ। ଅଭିଯୁକ୍ତ ସହିତ Brahmapur police scientific team crime scene recreation କରିଛି। ଆହୁରି 23 ଦିନ ପରେ ମାଟି ତଳୁ ଉଦ୍ଧାର ହୋଇଛି ବୀରେନ୍ଦ୍ରଙ୍କର ଶବ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ଶୀତଳଷଷ୍ଠୀ ଯାତ୍ରାରେ ବାଲିବନ୍ଧା ସୋମନାଥ ବାବାଙ୍କ ନିର୍ବନ୍ଧ ବା ପଥରପେଣ୍ଡି ଶେଷ ହୋଇଛି। ବରପିତା ସପ୍ତଋଷି ଗଣ ଏବଂ କମିଟି ସଦସ୍ୟ ଦେବଦେବ ମହାଦେବଙ୍କର ବିବାହ ପାଇଁ ବିରାଟ ପଟୁଆର ଶୋଭାଯାତ୍ରାରେ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ହାଟପଡ଼ାର ଠାକୁର ଦାସୀ ଅଗ୍ରୱାଲ ଆଉ ପିଙ୍କି ଅଗ୍ରୱାଲଙ୍କ ଘରେ ପହଞ୍ଚି ମାତା ପାର୍ବତୀଙ୍କର ବିବାହ ପାଇଁ ପ୍ରସାଦ ଦେଇଥିଲେ। ଉଭୟ କନ୍ୟା ଓ ବର ପକ୍ଷରୁ ଅନେକ ସମୟ ଧରି ପରମ୍ପରା ଅନୁଯାୟୀ ବିବାହ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେପଟେ ସୁବର୍ଣ୍ଣପୁରରେ ଯାତ୍ରା ମୁଖ୍ୟ ଆକର୍ଷଣ ହେଉଛି 108 ଭରି ସ୍ୱର୍ଣ୍ଣ ନାଗ ପ୍ରତିମା ଆଉ ମହଣ ମହଣ ରୂପାରେ ତିଆରି ବିମାନ। ଶୀତଳଷଷ୍ଠୀ ପାଇଁ ଜିଲ୍ଲା ରାଜ କୋଷାଗାରରୁ ବାହାରିଛି 108 ଭରି ସୁନାର ନାଗମୂର୍ତ୍ତି। ସୁବର୍ଣ୍ଣପୁର ସହରର ବାବା ଚନ୍ଦ୍ରଶେଖରଙ୍କର ଏହି ସୁନା ମୂର୍ତ୍ତି ଶୀତଳଷଷ୍ଠୀ ସାଜିଥାଏ ମୁଖ୍ୟ ଆକର୍ଷଣ। ବର ପିତାଙ୍କ ଘରକୁ ଯିବ ଏହି ମୂର୍ତ୍ତି। ସେହିପରି କନ୍ୟା ପିତା ଘରକୁ ମା ପାର୍ବତୀଙ୍କର ମୂର୍ତ୍ତି ଯାଇଥାଏ। ଉଭୟ ବରପକ୍ଷ ଆଉ କନ୍ୟା ପକ୍ଷ ନିଜକୁ ଭାଗ୍ୟବାନ କହିବା ସହିତ ଧୁମଧାମରେ ଶୀତଳଷଷ୍ଠୀ ଆୟୋଜନ ହେବ ବୋଲି କହିଛନ୍ତି। ନୟାଗଡ଼ ଦଶପଲ୍ଲାରେ ବ୍ଲକ ଅଧ୍ୟକ୍ଷା ଏବଂ ବିଡ଼ିଓ ମୁହାଁମୁହିଁ। ପଞ୍ଚାୟତ ସମିତି ବୈଠକ ଡକାଯାଉନଥିବାରୁ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଏବଂ ବିଡ଼ିଓ ଶରତ ମଲ୍ଲିକଙ୍କର ଭିତରେ ବିବାଦ ଜୋର ଧରିଛି। ଅଧ୍ୟକ୍ଷା ସୁନନ୍ଦା ସାହୁ ଅଭିଯୋଗ କରିଛନ୍ତି ଯେ ବିଡ଼ିଓ ଶରତ ମଲ୍ଲିକ ନିଜେ ଠିକାଦାର ସୃଷ୍ଟି କରି ସରକାରୀ କାମ କରାଉଛନ୍ତି। ବ୍ଲକ ଉନ୍ନୟନ କାମ ଉପରେ ମୋଟା ଅଙ୍କର ପିସି ଆଦାୟ କରୁଛି। ପୂର୍ବ ସରକାର ଅମଳରେ ହୋଇଥିବା ପୁରୁଣା କାମର ବିଲ୍ ବିଡ଼ିଓ କରାଇ ଦେଉନାହାନ୍ତି ବୋଲି ଅଧ୍ୟକ୍ଷା ସୁନନ୍ଦା ଗୁରୁତର ଅଭିଯୋଗ ଆଣିଛନ୍ତି। ପଞ୍ଚାୟତ ପ୍ରତିନିଧିଙ୍କ ସହିତ ପ୍ରେସମିଟ୍ କରି ବିଡ଼ିଓଙ୍କ ନାଁରେ ଅଧ୍ୟକ୍ଷା ଏସବୁ ଅଭିଯୋଗ କରିବା ସହିତ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଜଣେ ପ୍ରଶାସନିକ ଅଧିକାରୀ ହୋଇ ବିଡ଼ିଓ ଶରତ ମଲ୍ଲିକ ବିଜେପି କର୍ମୀ ଭଳି କାମ କରୁଛନ୍ତି ବୋଲି ସଙ୍ଗୀନ ଅଧ୍ୟକ୍ଷା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହାର କଡ଼ା କାଉଣ୍ଟର ରଖିଛନ୍ତି ବିଡ଼ିଓ ଶରତ ମଲ୍ଲିକ।
ସେ କହିଛନ୍ତି, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ସରକାରୀ ଉନ୍ନୟନମୂଳକ କାମରେ ବାଧା ସୃଷ୍ଟି କରୁଛନ୍ତି। ବ୍ଲକରେ ଯେଉଁ ସବୁ କାମ ହେଉଛି, ସବୁ ନିୟମ ଅନୁଯାୟୀ ହେଉଛି ବୋଲି ବିଡିଓ କହିଛନ୍ତି। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ ଓ ଉତ୍ତରାଖଣ୍ଡରେ ହୋଇପାରେ ଆଗୁଆ ନିର୍ବାଚନ। 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଓ ଜାତିଭିତ୍ତିକ ଗଣନା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ସେଥିପାଇଁ ସମାନ ସରକାରୀ କର୍ମଚାରୀ ଓ ଶିକ୍ଷକଙ୍କର ଆବଶ୍ୟକତା ହେଉଛି। ତେଣୁ ଏକା ସାଙ୍ଗରେ ଦୁଇଟି ଯାକ କାମ କରିବା କଷ୍ଟକର ହୋଇପାରେ। ମାନବ ସମ୍ବଳର ଅଭାବକୁ ଦୃଷ୍ଟିରେ ରଖି ନିର୍ବାଚନକୁ କିଛି ସପ୍ତାହ ବା ମାସ ପୂର୍ବରୁ ଆୟୋଜନ କରିବାକୁ ଆଲୋଚନା ଚାଲିଛି। ବିଶେଷ କରି ଉତ୍ତରାଖଣ୍ଡ ବିଜେପି ନିର୍ବାଚନକୁ ବହୁତ ଆଗୁଆ କରିବା ସପକ୍ଷରେ ଥିବାବେଳେ ଉତ୍ତରପ୍ରଦେଶରେ ବିଜେପି ନିଜର ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରଖିଛି। ଅନ୍ୟପଟେ ମଣିପୁରରେ ଜାରି ରହିଥିବା ହିଂସାକାଣ୍ଡ ଯୋଗୁଁ ସେଠାରେ ନିର୍ବାଚନ ବିଳମ୍ବ ହୋଇପାରେ ବୋଲି ସୂଚନା ମିଳିଛି। ବିଜେପିର ରଣନୀତି ଅନୁସାରେ ଆଗୁଆ ନିର୍ବାଚନ ହେଲେ ବିରୋଧୀ କଂଗ୍ରେସ ଦଳ ପ୍ରସ୍ତୁତି ପାଇଁ କମ୍ ସମୟ ପାଇବ, ଯାହା ଶାସକ ଦଳ ପାଇଁ ଫାଇଦା ଆଣିପାରେ। ଏହା ସହିତ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ ମଧ୍ୟ ଆଗୁଆ ନିର୍ବାଚନରେ ସମ୍ଭାବନା ନେଇ ସଂକେତ ଦେଇଛନ୍ତି। ଫଳରେ ଏହି ସମସ୍ତ ରାଜ୍ୟରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ବଦଳି ଯାଇଛି ବିଶ୍ୱର ପରିଭାଷା। G7 ଆଉ ଏକୁଟିଆ ଦୁନିଆ ଚଳାଇବା କଥା ଭାବିବା ଭୁଲ। ଭାରତ, ବ୍ରାଜିଲ ଆଉ ମିଶର ଭଳି ଦେଶଗୁଡ଼ିକ ଅଂଶଗ୍ରହଣ ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ବିଶ୍ୱର ଯେକୌଣସି ବି ବଡ଼ ସମସ୍ୟାର ସମାଧାନ ଭାରତ ବିନା ସମ୍ଭବ ନୁହେଁ। ଏଭଳି ବଡ଼ ବୟାନ ଦେଇଛନ୍ତି କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି। କେବଳ ସେତିକି ନୁହେଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ମଧ୍ୟ ବଡ଼ ଚେତାବନୀ ଦେଇଛନ୍ତି ମାର୍କ କାର୍ନି। ସେ କହିଛନ୍ତି ଯେ ଏଆଇ ଏବେ ବି ଅନିୟନ୍ତ୍ରିତ ହୋଇ ରହିଛି, ଯାହା ପାଇଁ କଡ଼ା ନିୟମ ପ୍ରସ୍ତୁତ କରିବା ଜରୁରୀ। ଏହି ହାଇ ପ୍ରୋଫାଇଲ ବୈଠକରେ ଡୋନାଲ୍ଡ ଟ୍ରମ୍ପ, ଜର୍ଜିଆ ମେଲୋନି ଆଉ କେୟାର ଷ୍ଟାରମରଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଗ୍ଲୋବାଲ ଅର୍ଥନୀତି ଏବଂ ଯୁଦ୍ଧ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।